ଜଗତସିଂହପୁର ଜ଼ିଲ୍ଲା ସଦର ମହକୁମାଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଇବର ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସହରର ମାନ୍ୟଗଣ୍ୟ ବ୍ୟକ୍ତି, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ସଚେତନତା ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ଏହି ସଚେତନତା ପଦଯାତ୍ରାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା ପତାକା ହଲାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତରାୟ, ଜ୍ୟୋତିପ୍ରକାଶ ରାୟ, ଏସ୍ଡିପିଓ ଆଜିଙ୍କ ମାଣେ ପ୍ରମୁଖ ଯୋଗ ଦେଇଥିଲେ। ସାଇବର ଠକେଇ ଏବଂ ତାର ନିରାକରଣ ଉପରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
କରାଯାଇଛି।
ଆମର ଡିଜିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଅଲ୍ ଓଭର ଓଡ଼ିଶା ଗୋଟେ cyber awareness campaign one month ପାଇଁ ଚାଲିଛି। ଆଉ ସେଇ ସାଇବର କ୍ୟାମ୍ପେନ୍ର କାର୍ଯ୍ୟକ୍ରମ ଯୋଗୁଁ ଏଇଟା ଆଜି ଆମର ଡିଷ୍ଟ୍ରିକ୍ଟ ଜଗତସିଂହପୁର ହେଡ଼କ୍ୱାର୍ଟରରେ ୱାକାଥନ୍ ଗୋଟେ ଅର୍ଗାନାଇଜ୍ କରାଯାଇଥିଲା। ଏଥିରେ ବିଭିନ୍ନ ଆମର students, police, civil administration, volunteers, retired employees, ଆମର ଅନ୍ୟ ଅନ୍ୟ ଜଗତସିଂହପୁର ବାସିନ୍ଦା ସମସ୍ତେ ବଢ଼ି ଚଢ଼ିକି ପାର୍ଟିସିପେଟ୍ କରିଛନ୍ତି। ଆଉ ଏଇ ୱାକାଥନ୍ ଥ୍ରୁ ଆମେ ଆୱେରନେସ୍ କ୍ରିଏଟ୍ କରୁଛୁ। ଯେହେତୁ ଆପଣ ଅନଲାଇନ୍ ଦେଖୁଛନ୍ତି, ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତଙ୍କ ହାତରେ ଇଣ୍ଟରନେଟ୍ ଅଛି। ସେଇ ଇଣ୍ଟରନେଟ୍ ଯୋଗୁଁ ବହୁତ ଲୋକ ଆମର ଅନଲାଇନ୍ ଫ୍ରଡ଼ର ଶିକାର ହେଉଛନ୍ତି। ତ ଏଇ ୱାକାଥନ୍ ଥ୍ରୁରୁ ଆମେ ସାଇବର ଆୱେରନେସ୍ ଜେନେରେଟ୍ କରିବା ଚେଷ୍ଟା କରିଛୁ। ସମସ୍ତଙ୍କୁ ସେଇ ମେସେଜ୍ ଦିଆଯାଉଛି କି ସାଇବର ୱାର୍ଲଡ଼ରେ ଆପଣ stop, verify and be secure. ଆପଣ ଯାହା ବି ସାଇବରରେ ଆକ୍ଟିଭିଟି କରୁଛନ୍ତି, ଆପଣ ଥରେ ଭାବନ୍ତୁ ଏବଂ ଭାବିକି ଲିଙ୍କ ଗୁଡ଼ାକୁ କ୍ଲିକ୍ କରନ୍ତୁ ଏବଂ ଇଣ୍ଟରନେଟ୍କୁ ୟୁଜ୍ କରନ୍ତୁ।
ପାରାଦୀପରେ ସାର୍ କେମିତି କ'ଣ କରାଯାଇଛି?
ପାରାଦୀପରେ ବି ଆମର ବାଲିଯାତ୍ରା ଟାଇମ୍ରେ ଆମ ସାଇବର ରଥ ଚାଲିଥିଲା। ଆମର ସ୍ୟାଣ୍ଡ ଆର୍ଟ ବି କରାଯାଇଥିଲା ଏବଂ ବାଲିଯାତ୍ରା ମଞ୍ଚରୁ ଆମର ମୋର୍ ଦେନ୍ ୱାନ୍ ଆୱାରର ସାଇବର ଆୱେରନେସ୍ ପ୍ରୋଗ୍ରାମ୍ ବି ସେଇଠି କରାଯାଇଥିଲା। ତ ଆମେ ଅଲ୍ ଓଭର ଡିଷ୍ଟ୍ରିକ୍ଟ ବହୁତ ଇଲାବୋରେଟ୍ ସାଇବର ଆୱେରନେସ୍ କ୍ୟାମ୍ପେନ୍ ଆମେ ଜାରି ରଖିଛୁ।
Thank you sir, thank you.